ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲାଣି ଭିଡ଼ିଓ ଟିକେ ଡିସକଣ୍ଟିନ୍ୟୁ ହେଇଯାଇଛି, ଆଉ ଟିକେ ଦେହ ପା ଭଲ ନଥିଲା, ସେଥିଲାଗି ମନ ଭଲ ନଥିଲା, ଭିଡ଼ିଓ ଟିକେ ଭଲସେ ଆସିପାରୁନଥିଲା। ଆଉ ଏବେ କିନ୍ତୁ ପୁରା ସିରିଜଟା ଯାହା ବି ଚାଲିଥିଲା, ମଝିରେ ଟିକେ ଡିସକଣ୍ଟିନ୍ୟୁ ହେଇଗଲା। ତ ଠିକ୍ ଅଛି, ବେଳେବେଳେ ସେମିତି ହୁଏ। ଫ୍ୟାମିଲିରେ ରହିଲା ମାନେ ତ ମାନେ ଅପ୍ ଆଣ୍ଡ ଡାଉନ୍ ରହିବ ନିହାତି। ତ ମୁଁ ମଝିରେ ଆକ୍ଚୁଆଲି ହାଫ୍ ଇୟର୍ଲିର ସିଟ୍ ବନେଇକି, କୋଶ୍ଚେନ୍ ପେପର୍ ସବୁ ବନେଇକି ପକଉଥିଲି। ମୁଁ ନର୍ସରୀର ଦୁଇଟା ପକେଇଥିଲି। ତ LKG ପାଇଁ ବହୁତ ଜଣ ମାନେ କମେଣ୍ଟ କରିଥିଲେ ଯେ LKGର ପକାଅ। ତ ଆଜି LKG ପିଲାମାନଙ୍କ ପାଇଁ ଆଣିଛି। ମୁଁ ଭାବୁଛି ପୁରା ପର୍ଟିକୁଲାର ସେମ୍ ଟୁ ସେମ୍ ନହେଲେ ବି ଏଟା ନିହାତି ମାନେ ସେଇଭଳିଆ ଆପଣ ବହୁତ ସେଇଭଳିଆ ଅଲଗା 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 ଆପଣ ଯଦି ପିଲାଙ୍କୁ ପ୍ରିପାରେସନ୍ କରେଇବେ, ଆଉ ମୁଁ କହୁଛି ବହୁତ କାମରେ ଆସିବ। ପିଲା ଯଦି ୱାନ୍ସ ମାନେ ଗୋଟେ ଫର୍ମୁଲାରେ ପଡ଼ିଯିବେ ନା, ତାଙ୍କୁ ଟିକେ ଏକ୍ଜାମରେ ଲେଖିବା ପାଇଁ ଇଜି ହେବ, ହାତ ବି ଟିକେ ସ୍ପିଡ୍ ହେବ। ଘରେ ଯଦି ଦୁଇ ଚାରିଟା ପେପର, ଆମେ ଯେମିତି ଦେଖନ୍ତୁ, ଆମେ ଯେତେବେଳେ ପାଠ ପଢୁଥିଲେ କ'ଣ କରୁଥିଲେ? ଆମର ଯେତେବେଳେ ଟେଷ୍ଟ ପେପର ସବୁ ଥାଏ, ଟେଷ୍ଟ ପେପର ମାନଙ୍କରେ ସେଟ୍ ଦେଇଥାଏ କରିବା ପାଇଁ। ଆମେ ସେ ସେଟ୍କୁ 8ଟା 10ଟା ସେଟ୍ କରିଦେଲେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସେଇଥିରୁ ହିଁ ପଳେଇ ଆସେ। ଠିକ୍ ସେମିତିଆ ଏଇ ୱାର୍କସିଟ୍ ବି ଠିକ୍ ସେମିତିଆ। ଆପଣ ସେ ୱାର୍କସିଟ୍ଟାକୁ କ'ଣ କରିବେ, ମାନେ ବନେଇବେ। ବନେଇକି କ'ଣ କରିବେ, ତାଙ୍କୁ ଭେରାଇଟି ପ୍ରକାରର କ୍ୱେଶ୍ଚନ୍ ତିଆରି କରିକି ଆପଣ ଦେବେ। ଦେଇକି ସେମାନେ ଯେମିତି ନିଜେ ପ୍ରିପେୟାର ହେବେ, ତାଙ୍କର ହ୍ୟାଣ୍ଡ ସ୍ପିଡ୍ ବି ଟିକେ ବଢ଼ିବ। ଆଉ ତାଙ୍କୁ କ୍ୱେଶ୍ଚନଟା ଏମିତି ପିଲା କ'ଣ ହୁଏ କି ଘରେ ପଢ଼ି ଦିଅନ୍ତି, କରି କ୍ୱେଶ୍ଚନର ଆନ୍ସର କରିଦିଅନ୍ତି, କିନ୍ତୁ ଏକ୍ଜାମରେ କ୍ୱେଶ୍ଚନ ଦେଖିକି ଆନ୍ସର କଲାବେଳେ ତାଙ୍କୁ ଟିକେ କଷ୍ଟ ହୁଏ। ସେଥିପାଇଁ ଆମେ ତାଙ୍କୁ ଘରୁ ହିଁ ପ୍ରିପାରେସନ୍ କରିକି ଛାଡ଼ିବା। ଆଉ ପ୍ରାୟ ସ୍କୁଲରେ ତ ମାନେ ଏକ୍ଜାମ ଷ୍ଟାର୍ଟ ହେଇଗଲାଣି ବୋଧେ। ଏଠି ତ ବହୁତ ଗୁଡ଼ିଏ ସ୍କୁଲରେ ଷ୍ଟାର୍ଟ ହେଇଛି, ବହୁତ ଗୁଡ଼ିଏ ସ୍କୁଲରେ ହେଇନି। ମାନେ ଏମିତି କିଛିଟା ହେଇଛି, କିଛିଟା ହେଇନି, ଏମିତି ଭିତରେ ରହିଛନ୍ତି। ତ ଯେଉଁମାନଙ୍କର ଷ୍ଟାର୍ଟ ହେଇଯାଇଥିବ, ଯଦି ହିନ୍ଦୀ ପେପର, ଆଜି ମୁଁ ହିନ୍ଦୀର ହିଁ ବନେଇଛି, ଯଦି ହିନ୍ଦୀ ପେପର ସରିଯାଇଥିବ, ସରି, ମୁଁ ଆଉ ଟିକେ ଲେଟ୍ ହେଇଗଲା ମୋର। କିନ୍ତୁ ଯଦି ହେଇନଥିବ, ତ ଆପଣମାନଙ୍କ ପାଇଁ ନିହାତି କାମରେ ଆସିବ। ଆଉ ଆପଣ ଏଟାକୁ ନିହାତି ପିଲାଙ୍କୁ ପ୍ରିପେୟାର କରନ୍ତୁ। ଘରେ ଏମିତିଆ କ୍ୱେଶ୍ଚନ୍ ଆପଣ ଦିଅନ୍ତୁ ଲେଖିକି ପିଲାଙ୍କୁ। କ୍ୱେଶ୍ଚନ୍ ପେପର ଯେତେ ପିଲା କରିବେ ନା, ପ୍ରାକ୍ଟିସଟା ହେଉଛି ଗୋଟେ ଜିନିଷଟା ବହୁତ ବଡ଼ କଥା। ଯେତେ ପ୍ରାକ୍ଟିସ୍ କରିବେ, ତାଙ୍କର ସେତେ ଡେଭଲପ୍ ହେବ। ସେମାନେ ଗୁରୁ ମାନେ ଗୋଟେ କ'ଣ ହ୍ୟାଣ୍ଡ ଫ୍ରି ହେଇଯିବ, ଆଉ ସେମାନଙ୍କୁ ଡର ଲାଗିବନି। ଏକ୍ଜାମଟା ଗୋଟେ ଯେଉଁ ଗୋଟେ ଭୟ ଥାଏ ପିଲାଙ୍କ ଭିତରେ, ସେଇଟା ଆଉ ଭୟଟା ବି ତାଙ୍କ ମନରେ ଆସିବନି। ଆପଣ ବି ମାନେ ଭାବିବେ ମୋ ପିଲା କ'ଣ କରୁଛି, କ'ଣ କରୁଛି, ସେମିତି ବି ଆଉ ମାଇଣ୍ଡରେ ଆସିବନି। ତ ଏମିତି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ବୋଲିକି। ଆପଣଙ୍କର ଫ୍ୟାମିଲିରେ, ଫ୍ରେଣ୍ଡସରେ, କେଉଁଠି ବି ଯଦି ଆପଣଙ୍କର ଜାଣିବା ଭିତରେ ଏଇ LKG ପିଲା କେହି ପଢ଼ୁଥିବେ ଆଉ ଏଇଟା ତାଙ୍କ ପାଇଁ କାମରେ ଆସିବ, ଆପଣ ଚାହିଁଲେ ବି ତାଙ୍କୁ ସେୟାର କରିପାରିବେ। ତ ବେଶୀ ଲମ୍ବା ନ କରିକି ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଯେଉଁ ୱାର୍କସିଟ୍ ବନେଇଛି, ତାକୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଆଉ ତ ଚାଲନ୍ତୁ। ଏଠି ହେଲା LKG Hindi worksheet half yearly ପାଇଁ। Question number 1। Question number 1ରେ ଫାଷ୍ଟ କ'ଣ ଆସିଲା ନା, ଖାଲି ସ୍ଥାନ ଭରୋ। ଏଠି ଯେମିତି ଦେଇଛି, ମୁଁ ଲେଖିଛି କ, ଏଠି କ ପରେ କ'ଣ, ତାପରେ ଗ, ଗ ପରେ କ'ଣ, ଯେମିତି କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ। ତ ଏଇଟା ହେଲା 1 ନମ୍ବର କ୍ୱେଶ୍ଚନ୍। ପିଲାଙ୍କୁ ଅକ୍ଷର ଲେଖିବା ପାଇଁ ଦିଆଯିବ, ମାନେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଆସିବ କ'ଣ ନା, ସେକେଣ୍ଡ ନମ୍ବର କ୍ୱେଶ୍ଚନଟା ଆସୁଛି अक्षरों को जोड़कर लिखिए। ତ ଏଇଠି କ'ଣ ହେଇଛି? ଏଠି ସବୁ ଦୁଇ ଅକ୍ଷରିଆ ମାନେ ଶବ୍ଦ ଦିଆ ହେଇଛି ଦୁଇ। ତ ଏଠି କ'ଣ ହେବ? କ ଯୁକ୍ତ ଲ କଲ, ଘ ଯୁକ୍ତ ର ଘର, ଛ ଯୁକ୍ତ ତ ଛତ, ର ଯୁକ୍ତ ଥ ରଥ। ତ ଏଇଗୁଡ଼ାକୁ ପିଲା ଯୋଡ଼ିକି ଶବ୍ଦ ବନେଇକି ଖାଲି ସ୍ଥାନରେ ଲେଖିବେ। ନେକ୍ସଟ ଆସିଲା दो अक्षर वाले शब्द पर गोला लगाओ। ଏଠି ମୁଁ ଦେଇଛି କିଛିଟା ଶବ୍ଦ, ଦୁଇ ଅକ୍ଷରିଆ, ତିନି ଅକ୍ଷରିଆ, ଚାରି ଅକ୍ଷରିଆ। ତ ଆ ଭିତରୁ ଯୋଉଟା ଦୁଇ ଅକ୍ଷରିଆ, ତ ତା ଉପରେ ସେମାନେ କ'ଣ କରିବେ? ଗୋଲା ଲଗେଇବେ। ଯେମିତିକି ଏଠି କ'ଣ ଅଛି ନା, ଜଲ, ମହକ, ନଲ, ଅମନ, ଜବ, ବରଗଦ, ରଥ, ମଟର, ଦଶ। ତ ଏଇଟା ଯୋଉଠି ଦୁଇ ଅକ୍ଷରିଆ ଯୋଉଟା ଶବ୍ଦ, ତା ଉପରେ ଗୋଲ ବୁଲେଇବେ। ଯେମିତିକି କ'ଣ ଅଛି? ଜଲ, ଜଲରେ ଗୋଲ ବୁଲେଇବେ, ଜବରେ ଗୋଲ ବୁଲେଇବେ, ଦଶ, ନଲ, ରଥ, ପର, ୱାନ୍। ତ ଏଇଟା ଏମିତି ଗୋଲ ବୁଲେଇବାକୁ ପଡ଼ିବ। ତାପରେ ନମ୍ବର ଆସିଲା एक अक्षर के साथ अलग अलग अक्षर जोड़कर नए शब्द बनाओ। ଏଠି କିଛିଟା ଅକ୍ଷର ଦିଆହେଇଛି। ଏଇଠି ଗୋଟେ ଅକ୍ଷର ଗୋଟି ଦିଆହେଇଛି, ଆକୁ ଆ ସାଙ୍ଗରେ ସବୁ ଲଗେଇକି କ'ଣ କରିବେ? ଶବ୍ଦ ଗଢ଼ିବେ। ଯେମିତି ନ ଗ, ନ ଗ ର, ର ଲାଗିବ ନଗର। ମ ଟ, ର ଲାଗିଲେ ମଟର। ସ ହ, ସହ, ର ଲାଗିଲେ ସହର। ତ ଏଇଠି ସବୁ ଯୋଉ ନୂଆ ଶବ୍ଦଟା ତିଆରି ହେବ, ଏଇଠି ଲେଖିବେ। ତ ସେମିତି ଏପଟେ ବି ଦେଲି ଜ, ଏଠି ଲ ଦିଆହେଇଛି, ଜଲ, କଲ, ନଲ, ଏମିତି ଶବ୍ଦ ଗଢ଼ିକି ଏପଟେ ଲେଖିବେ। ନେକ୍ସଟ ଆସିଲା चित्र देखकर सही शब्द पर गोला करो। ଏଇଟା ହେଲା ମନେକର ମୁଁ ଏଠି ଦେଇଛି କ'ଣ? ଆମ୍ବର ଚିତ୍ର ଦେଇଛି। ଏଠି କ'ଣ ଲେଖିଛି? ଅ ଆମ୍। ଆ ଭିତରୁ କୋଉ ଶବ୍ଦଟା ଭିତରେ ଗୋଲ ହବ? ମନେକର ଏଠି ଆମ୍ ଅଛି, ତ ପିଲା କ'ଣ କରିବ? ଏଇ ଆମକୁ ହିଁ ଗୋଲ ବୁଲେଇବ। ଦିଟା ଶବ୍ଦରୁ ଗୋଟେ ଶବ୍ଦ ଭିତରେ। ନେକ୍ସଟ ଆସିବ ଟବ୍। ଏଟା ହେଲା ଟବ୍, ଟବ୍ ଅବ୍। ଆ ଭିତରୁ କୋଉ ଶବ୍ଦଟା ହବ? ତାପରେ ଆସିଲା ଏଠି ଦେଇଛି ଘର ଚିତ୍ର, ଘର, ନର, ଆ ଭିତରୁ କୋଉଟା ହବ? ତ ଘର ହିଁ ହବ। ତାପରେ ଏଇଟା ହେଲା କମଲ ଚିତ୍ର। ଏଠି କିନ୍ତୁ ଟିକେ କନଫ୍ୟୁଜନ ଅଛି, କଲମ ଆଉ କମଲ ଭିତରେ ବି ଟିକେ ପିଲା କନଫ୍ୟୁଜ ହେଇଯିବେ। ନେକ୍ସଟ ଆସିଲା ଖାଲି ସ୍ଥାନ ଭରୋ। ଏଠି କ'ଣ ହବ? ମଟର ହେଇପାରିବ। ଏଠି ଆସିଲା ଦଶ, ଦଶରଥ। ଅ, ଏଠି କ'ଣ ହବ? ଅଜଗର, କଲସ। ଏଠି କ'ଣ ହବ? ଏଠି କମଲ ହବ, କମଲ ହେଲା। ତାପରେ ଆସିଲା निम्नलिखित अक्षरों से शुरू होने वाले चित्र पर गोला करो। ଯେମିତିକି ମନେକର ଏଠି ମୁଁ ଅ ଦେଇଛି, ଏଠି ଦିଟା ଚିତ୍ର ଦେଇଛି, ତାହେଲେ ଏଇ ଚିତ୍ର ଭିତରୁ କୋଉଟା ଠିକ ଚିତ୍ର, ସେଇଟାକୁ ହିଁ ଗୋଲ ବୁଲାଯିବ। ଯେମିତିକି ଏଠି ହେଲା ଅ ସେ ଅନାର ହବ, କିନ୍ତୁ ଅ ସେ ଆମ୍ ତ ହବନି ନା, ତ ଏଠି ଅନାରରେ ହିଁ ଗୋଲ ବୁଲା ହବ। ଘ, ଘ ସେ କ'ଣ ହବ? ଘର ହବ, ତ ଘରକୁ ଗୋଲ ବୁଲା ହବ। ଏ, ଏ ସେ ଏଡି ହବ, ହେଲା। ଏବେ ଆସିଲା ଦେଇଛି गलत अक्षर पे ଗୋଲା ଲଗାओ। ଏଇଠି ମୁଁ ଅକ୍ଷର କିଛିଟା ଦିଆହେଇଛି। ଏଇ ଗୋଟେ ଲାଇନରେ ଏଇ ଯୋଉ ଅକ୍ଷର ଅଛି, ଆ ଭିତରୁ ଭୁଲ ଅକ୍ଷର କୋଉଟା, ସେଇଟାକୁ ଗୋଲ ବୁଲେଇବେ। ଯେମିତିକି ଅ, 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 ଆ ଭିତରୁ ଭୁଲ ଅ କୋଉଟା? ଏଇଟା ଅଛି, ତ ଏଇଟାକୁ ସେମାନେ ଗୋଲ ବୁଲେଇବେ। ଏ, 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 ଏଥିରୁ ଭୁଲ କୋଉଟା ଅଛି? ତ ଏଇଟା ଅଛି। ଖ, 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 ଆ ଭିତରୁ କୋଉଟା ଭୁଲ? ତ ସେଇଟାକୁ ଗୋଲ ବୁଲେଇବେ। ନେକ୍ସଟ ଆସିଲା स्वर और व्यंजन अलग करो। ଏଠି କିଛି ଗୋଟେ ଗଛ ଦିଆହେଲା, ଗଛରେ କିଛିଟା ଅକ୍ଷର ଦିଆହେଲା। ଏପଟେ ସ୍ୱର ଲେଖିବେ, ଏପଟେ ବ୍ୟଞ୍ଜନ ଲେଖିବେ। ଆ ଭିତରୁ କୋଉଟା ସ୍ୱର, କୋଉଟା ବ୍ୟଞ୍ଜନ? ପିଲାକୁ ପ୍ରଥମେ ସ୍ୱର ବ୍ୟଞ୍ଜନ, LKG ପିଲା ଗଲା ପରେ ସ୍ୱର ବ୍ୟଞ୍ଜନ ସେମାନେ ଶିଖିଯାଆନ୍ତି। ଏଠି ଆସିଲା ଉ, ଅ, କ, ଘ, ଉ, ଏ, ଗ, ଏମିତି। ନେକ୍ସଟ ଆସିଲା ସହି ମିଲାନ କରୋ। ସହି ମିଲାନ କ'ଣ ନା, ଏଠି ଦେଖନ୍ତୁ, ଏଠି ଦେଇଛି ଘର ଚିତ୍ର ଦେଲା, ଏଠି ଦେଲା ଫଲ, ଟବ୍, ଏଠି ନେଲା ନଲ। ଆ ଭିତରେ କୋଉଟା କାହା କତିକି ଯିବ ମ୍ୟାଚିଂ କରିବେ। ଘର, ଘର ଏଇଠି ଅଛି, ଘରକୁ ଘର ମ୍ୟାଚିଂ କରିବେ। ଏଠି ଫଲ୍ ଅଛି, ତ ଫଲ୍କୁ ଫଲ୍ ମ୍ୟାଚିଂ କରିବେ। ତାପରେ ଏଠି ଅଛି କ'ଣ ଅଛି? ଟବ୍, ଟବ୍କୁ ଟବ୍, ନଲକୁ ନଲ। ତ ଏଇଟା ହେଇଗଲା। ଏମିତି 10ଟା କ୍ୱେଶ୍ଚନ୍ ଆସିବ, ତ ପିଲା ତାଙ୍କର କରିବେ। ତ ଏଇଟା ଥିଲା ଭିଡ଼ିଓ। ତ ଭାବୁଛି ଆପଣମାନଙ୍କୁ ବହୁତ କାମରେ ଆସିଥିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।